ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଥିବ, ସମାଜରେ ଏମିତି କେତେକ ବ୍ୟକ୍ତି ଥାନ୍ତି ଯେଉଁମାନେ ସର୍ବଦା ଅନ୍ୟର ଉପକାର କରିବା ନିମନ୍ତେ ଆଗଭର ହୋଇଥାନ୍ତି। ଯେମିତି ମହାଭାରତ ସମୟର କଥା, ଯେତେବେଳେ ପଞ୍ଚୁ ପାଣ୍ଡବ ଏକଚକ୍ରା ନଗରୀରେ ବାସ କରୁଥିଲେ, ସେହି ସମୟରେ ବକାସୁର ନାମକ ରାକ୍ଷସ ପ୍ରତିଦିନ ସେହି ଗାଁର ଗୋଟିଏ ଗୋଟିଏ ମଣିଷକୁ ଖାଉଥିଲା। ପାଳି ଅନୁସାରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମଣିଷ ତା ପାଖକୁ ଯାଉଥିଲେ ଏବଂ ସେ ଖାଇଦେଉଥିଲା। ସେହି ବକାସୁର କବଳରୁ ମୁକ୍ତ କରିବା ପାଇଁ, ଲୋକମାନଙ୍କୁ ମୁକ୍ତ କରିବା ପାଇଁ ପରିଶେଷରେ ଭୀମ ଯାଇଥିଲେ ଏବଂ ତାହାକୁ ମାରିଥିଲେ। ତେଣୁ ସେହିଭଳି ଅନ୍ୟମାନଙ୍କର ହିତ ସାଧନ କରିବା ନିମିତ୍ତ ସଂସାରରେ ଏମିତି କେତେକ ବ୍ୟକ୍ତି ଥାଆନ୍ତି। ସେହିଭଳି ଆଜି ଗୋଟିଏ ପାଠ ପଢ଼ିବା, ପରହିତ ସାଧନ, ମାନେ ଅନ୍ୟର ହିତ ସାଧନ କରିବା। ଦେଖିବା ଏଥିରେ କିଏ କାହାର ହିତ ସାଧନ କରିଛି। ତା ପୂର୍ବରୁ ପିଲାମାନେ, ଏହାର ପୂର୍ବାଭାସ ଜାଣିନେବା। ଏହି ପରହିତ ସାଧନ ଦ୍ୱାତ୍ରିଂଶତ ପୁତ୍ତଳିକା ଗ୍ରନ୍ଥରୁ ଆସିଛି। ତ ଏହାର ପୂର୍ବାଭାସ ହେଲା, ଥରେ ଭୋଜ ରାଜା ତାଙ୍କର ସୈନ୍ୟ ସାମନ୍ତଙ୍କ ସହିତ ସେ ଯାଉଥାନ୍ତି ଶିକାର କରିବା ପାଇଁ। ଯେତେବେଳେ ଯାଉଥିଲେ, ବାଟରେ ଗୋଟିଏ ଜାଗାରେ ଦେଖିଲେ ଯେ ଗୋଟିଏ ମାଟି କୁଦ ଉପରେ, ଏମିତି ମାଟିର ଗୋଟିଏ ଢିପ ଜାଗା ଅଛି, ସେଠି ଜଣେ ଗାଇଆଳ ଟୋକା ବସିଛି ଏବଂ ନିଜକୁ ରାଜା ବୋଲି ମନେକରି ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରୁଛି। ପୁଣି ଯେତେବେଳେ ସେ ସେଠାରୁ ତଳକୁ ଓହ୍ଲେଇ ଆସୁଥିଲା, ସେତେବେଳେ ସେ ଆଉ ନିଜକୁ ରାଜା ବୋଲି ମନେ କରୁନଥିଲା। ଯେତେବେଳେ ସେ ଢିପ ଉପରେ ବସୁଛି, ସେ ନିଜକୁ ରାଜା ବୋଲି ମନେ କରୁଛି। ତାର ଆଚରଣ ରାଜା ଭଳି ଥିଲା। କିନ୍ତୁ ସେଠୁ ଓହ୍ଲେଇ ଆସିଲା ପରେ ପୁଣି ସାଧାରଣ ସାଧାରଣ ତାର ଯେମିତି ସ୍ୱଭାବ ଥିଲା, ସେମିତି ହେଉଥିଲା। ତ ରାଜା ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଯେଉଁ ମାଟି କୁଦ ଥିଲା, ସେ ଢିପ ଜାଗାଟା, ରାଜା ତାହାକୁ ଖୋଳାଇଲେ। ଯେତେବେଳେ ଖୋଳାଇଲେ, ସେଥିରୁ ଗୋଟିଏ 32 ସିଂହାସନ ମିଳିଲା। 32 ସିଂହାସନ ମାନେ କ'ଣ? ସେଥିରେ 32 ଗୋଟି ମୂର୍ତ୍ତି ଖୋଦେଇ ହୋଇଥିଲା। ହେଲା, ତାପରେ ସେଇ ଯେଉଁ ମୂର୍ତ୍ତି ଗୁଡ଼ିକ ଥିଲେ, ସେଇ ପ୍ରତ୍ୟେକ ମୂର୍ତ୍ତି ରାଜାଙ୍କୁ ଗୋଟିଏ ଗୋଟିଏ କାହାଣୀ ଶୁଣାଇଥିଲେ। କାହା କାହା ବିଷୟରେ? ବିକ୍ରମ ରାଜାଙ୍କ ବିଷୟରେ। କାହିଁକି ନା ସେଇ 32 ସିଂହାସନ ରାଜା ବିକ୍ରମାଦିତ୍ୟଙ୍କର ଥିଲା। ତେଣୁକରି ସେହି ପ୍ରତ୍ୟେକ ମୂର୍ତ୍ତି ଗୁଡ଼ିକ ଗୋଟିଏ ଗୋଟିଏ କାହାଣୀ ଶୁଣାଇଥିଲେ। ତହିଁରୁ ଗୋଟିଏ ମୂର୍ତ୍ତି କାହାଣୀ ଶୁଣାଇଥିଲା, ତାହା ଏହି ଗ୍ରନ୍ଥରେ, ଏହି ପାଠରେ ସ୍ଥାନିତ ହୋଇଅଛି। ତାହେଲେ ଦେଖିବା ସେହି କାହାଣୀଟି କ'ଣ। ସିଂହାସନಂ ସମାରୋଢ଼ୁକାମं ଭୋଜମ୍ ଏକା ପୁତ୍ତଳିକା କଥୟତି, ଭୋ ରାଜନ୍ ଶ୍ରୂୟତାಂ, ବିକ୍ରମେ ରାଜ୍ୟं କୁର୍ବତି ଭୂମଣ୍ଡଳେ ପିଶୁନାଃ ତସ୍କରାଃ ପାପନିରତା ନାସନ୍। ଏଟା ତସ୍କାରାହା ଦେଇଛି, ଏଟା ତସ୍କରାହା ହେବ। ଏକଦା ବିକ୍ରମାଦିତ୍ୟः ରାଜ୍ୟଭାରଂ ମନ୍ତ୍ରିଷୁ ନିଧାୟ ସ୍ୱୟଂ ଯୋଗିବେଶେଣ ଦେଶାନ୍ତରं ନିର୍ଗତଃ। ପର୍ୟଟନ୍ ସ ଏକସ୍ମିନ୍ ଦିବସେ ଯଦା ମହାରଣ୍ୟमध्ये ପ୍ରାବିଶत् ତଦା ସୂର୍ଯ୍ୟୋऽସ୍तं ଗତଃ। ତଦ୍ଦୃଷ୍ଟ୍ୱା ସ ବୃକ୍ଷମୂଳମେକମାଶ୍ରିତ୍ୟ ରାತ್ರौ ସ୍ଥିତଃ। ତସ୍ୟ ବୃକ୍ଷସ୍ୟ ଉପରି ଚିରଞ୍ଜୀବୀ ନାମ କଶ୍ଚିत् ବୃଦ୍ଧः ପକ୍ଷିରାଜः ଆସୀत्। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା ଏବଂ ଏହାପରେ ତୁମ ପାଇଁ ତୁମ ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ବ୍ୟାକରଣ ମଧ୍ୟ ମୁଁ କହିଦେବି, ଯେଉଁଟାକି ତୁମେ ଖାତାରେ ମଧ୍ୟ ଲେଖିପାରିବ। ତାହେଲେ ଦେଖ, ସିଂହାସନଂ ସମାରୋଢ଼ୁକାମಂ ଭୋଜମ୍, ସିଂହାସନ ଆରୋହଣ କରିବାକୁ ଇଚ୍ଛୁକ ଥିବା ଭୋଜରାଜା ଏକା ପୁତ୍ତଳିକା, ଭୋଜରାଜାଙ୍କୁ ଏକା ପୁତ୍ତଳିକା କଥୟତି, ଗୋଟିଏ କଣ୍ଢେଇ କହିଲା। ଯେଉଁ 32 ସିଂହାସନରେ 32 ଗୋଟିଏ କଣ୍ଢେଇ ଖୋଦା ଯାଇଥିଲା, ସେଥିମଧ୍ୟରୁ ଗୋଟିଏ କଣ୍ଢେଇ ଭୋଜରାଜାଙ୍କୁ କହିଲା। କ'ଣ କହିଲା? ଭୋ ରାଜନ, ହେ ମହାରାଜ, ଶ୍ରୂୟତାମ, ଆପଣ ଶୁଣନ୍ତୁ। ବିକ୍ରମେ ରାଜ୍ୟಂ କୁର୍ବତି ଭୂମଣ୍ଡଳେ ପିଶୁନାଃ ତସ୍କରାଃ ପାପକର୍ମ ନିରତା ନ ଆସନ୍। ବିକ୍ରମାଦିତ୍ୟ ରାଜ୍ୟ କରୁଥିବା ବା ବିକ୍ରମାଦିତ୍ୟ ଶାସନ କରୁଥିବା ସମୟରେ ଭୂମଣ୍ଡଳେ, ଏହି ଭୂମଣ୍ଡଳରେ, ଏହି ସଂସାରରେ, ପିଶୁନାଃ ତସ୍କରାଃ, ପିଶୁନାଃ ମାନେ କ'ଣ? ମିଥ୍ୟାବାଦୀ, ତସ୍କରାଃ, ଏଇଟା ତସ୍କରାଃ ଦେଇଛି, ତସ୍କରାଃ ହେବ। ତସ୍କରାଃ ଚୋରମାନେ, ପାପକର୍ମ ନିରତା ଏବଂ ପାପୀମାନେ, ନ ଆସନ୍ ଥିଲେ ନାହିଁ। ହେଲା, ଯେତେବେଳେ ବିକ୍ରମାଦିତ୍ୟ ରାଜ୍ୟ ଶାସନ କରୁଥିଲେ, ସେତେବେଳେ ଏହି ସଂସାରରେ ମିଥ୍ୟାବାଦୀ, ଚୋର କିମ୍ବା ପାପୀମାନେ ନଥିଲେ। ଏକଦା ବିକ୍ରମାଦିତ୍ୟ ରାଜ୍ୟଭାରଂ ମନ୍ତ୍ରୀଷୁ ନିଧାୟ। ଥରେ ବିକ୍ରମାଦିତ୍ୟ ରାଜ୍ୟର ଭାର ମନ୍ତ୍ରୀଷୁ, ମନ୍ତ୍ରୀମାନଙ୍କ ଉପରେ, ନିଧାୟ ଅର୍ପଣ କରି, ସ୍ୱୟଂ ଯୋଗୀ ବେଶେଣ ଦେଶାନ୍ତରಂ ନିର୍ଗତଃ, ନିଜେ ଯୋଗୀ ବେଶ ଧରି ଅନ୍ୟ ଦେଶକୁ ବାହାରି ଗଲେ। ହେଲା, ଏହା କିଏ କହୁଛି? ସେଇ ଯେଉଁ ପୁତ୍ତଳିକା ଥିଲା କଣ୍ଢେଇ ଗୋଟିଏ କହୁଛି। କାହାକୁ? ରାଜା ଭୋଜଙ୍କୁ। ତ ଥରେ ବିକ୍ରମାଦିତ୍ୟ ରାଜ୍ୟର ଭାର ମନ୍ତ୍ରୀମାନଙ୍କ ଉପରେ ଦେଇ ନିଜେ ଯୋଗୀ ବେଶ ଧରି ଅନ୍ୟ ଦେଶକୁ ବାହାରିଲେ। ପର୍ଯ୍ୟଟନ ସ ଏକସ୍ମିନ୍ ଦିବସେ, ବୁଲୁ ବୁଲୁ ସେ ଦିନେ, ଯଦା ମହାରଣ୍ୟ ମଧ୍ୟେ ପ୍ରାବିଶତ୍, ଏଇଟା ପ୍ରାବିଶତ ହେବ, ଯେତେବେଳେ ମହା ଅରଣ୍ୟ, ଘୋର ଅରଣ୍ୟ ମଧ୍ୟକୁ ପ୍ରବେଶ କଲେ, ତଦା ସୂର୍ଯ୍ୟୋସ୍ତମ ଗତଃ, ତଦା ସୂର୍ଯ୍ୟ ଅସ୍ତମ ଗତଃ, ସେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଇଥିଲେ। ତଦ୍ଦୃଷ୍ଟ୍ୱା ସ ବୃକ୍ଷମୂଲମ୍ ଏକମ୍ ଆଶ୍ରିତ୍ୟ ରାତ୍ରୌ ସ୍ଥିତଃ। ତାହା ଦେଖି ସ ସେ, ବୃକ୍ଷମୂଲମ୍ ଏକମ୍ ଆଶ୍ରିତ୍ୟ, ଗୋଟିଏ ବୃକ୍ଷ ମୂଳରେ ଆଶ୍ରୟ କରି, ରାତ୍ରୌ ସ୍ଥିତଃ, ରାତିଟି କଟାଇଲେ। ଯେତେବେଳେ ସନ୍ଧ୍ୟା ହୋଇଗଲା, ସେ ଗୋଟିଏ ଗଛ ମୂଳରେ ରହିକି ରାତି କଟାଇଲେ। ତସ୍ୟ ବୃକ୍ଷସ୍ୟ ଉପରେ ଚିରଞ୍ଜୀବୀ ନାମା କଶ୍ଚିତ୍ ବୃଦ୍ଧ ପକ୍ଷିରାଜଃ ଆସୀତ୍। ସେହି ବୃକ୍ଷ ଉପରେ ଚିରଞ୍ଜୀବୀ ନାମରେ କୌଣସି ବୃଦ୍ଧ ପକ୍ଷୀରାଜ ଥିଲା। ହେଲା, ଗୋଟିଏ ବୁଢ଼ା ପକ୍ଷୀ ଥିଲା, ପକ୍ଷୀରାଜ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା, କ'ଣ କ'ଣ ସନ୍ଧି ବିଚ୍ଛେଦ ଅଛି। ନାସନ କ'ଣ ହେବ? ନାସନ, ନ ଯୁକ୍ତ ଆସନ, ନାସନ ହେଲା। ନ ଯୁକ୍ତ ଆସନ, ନାସନ। ସୂର୍ଯ୍ୟୋସ୍ତମ, ସୂର୍ଯ୍ୟ ଯୁକ୍ତ ଅସ୍ତମ, ସୂର୍ଯ୍ୟୋସ୍ତମ ହେଲା। ସୂର୍ଯ୍ୟ ଯୁକ୍ତ ଅସ୍ତମ, ସୂର୍ଯ୍ୟୋସ୍ତମ। କଶ୍ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍। ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା। ଭୋ ରାଜନ, ଏହା ସମ୍ବୋଧନ ଚିହ୍ନ ଅଛି, ତାହେଲେ କ'ଣ ହେବ? ସମ୍ବୋଧନେ ପ୍ରଥମା। ଭୂମଣ୍ଡଳେ, ଏହି ଭୂମଣ୍ଡଳରେ, ଏହି ସଂସାରରେ, ରେ ଠାରେ, ଦୁଇଟି ଠାରେ, ମାନଙ୍କ ଠାରେ, ଗୁଡ଼ିକ ଠାରେ ସପ୍ତମୀ ବିଭକ୍ତି ହୁଏ। ତେଣୁ କ'ଣ ହେବ? ଅଧିକରଣେ ସପ୍ତମୀ। ଏହାକୁ ସ୍ଥାନାଧିକରଣେ ସପ୍ତମୀ ମଧ୍ୟ କୁହାଯାଏ, କାହିଁକିନା ଭୂମଣ୍ଡଳ ସ୍ଥାନକୁ ବୁଝାଉଛି। ହେଲା, ଅଧିକରଣ ସପ୍ତମୀ ଭିଡ଼ିଓ ମଧ୍ୟ ପ୍ଲେଲିଷ୍ଟରେ ଅଛି ସପ୍ତମୀ ବିଭକ୍ତିର, ସେଇଠୁ ଦେଖିପାରିବ। ତାପରେ ଅଛି ବୃକ୍ଷମୂଳମ। ବୃକ୍ଷମୂଳମ କ'ଣ ହେବ? କର୍ମଣି ଦ୍ୱିତୀୟା। ବୃକ୍ଷମୂଳକୁ ଆଶ୍ରୟ କରି ରାଜା ରହିଥିଲେ, ତେଣୁ ବୃକ୍ଷମୂଳମ କର୍ମଣି ଦ୍ୱିତୀୟା। ଏକସ୍ମିନ୍ ଦିବସେ, ଏକସ୍ମିନ୍ ଦିବସେ ଅଧିକରଣେ ସପ୍ତମୀ। ବର୍ତ୍ତମାନ କେତେ ଗୁଡ଼ିଏ ସମାସ ଦେଖିନେବା। ସିଂହାସନମ, ସିଂହାସନମ କ'ଣ ହେବ? ସିଂହ ଚିହ୍ନିତ ଆସନମ, ମଧ୍ୟପଦଲୋପୀ କର୍ମଧାରୟ ସମାସ, କାହିଁକି ନା ଏଥିରେ ମଧ୍ୟପଦ ଲୋପ ହୋଇଯାଉଛି। ଭୂମଣ୍ଡଳେ, ଭୁବଃ ମଣ୍ଡଳମ ତସ୍ମିନ୍, ଭୂମଣ୍ଡଳେ ଷଷ୍ଠୀ ତତ୍ପୁରୁଷ ସମାସ। ପୂର୍ବପଦ ଷଷ୍ଠୀ ବିଭକ୍ତି ଅଛି।
ମହାରଣ୍ୟ ମଧ୍ୟେ କ'ଣ ହେବ? ମହାରଣ୍ୟସ୍ୟ ମଧ୍ୟେ, ମହାରଣ୍ୟ ମଧ୍ୟେ, ଷଷ୍ଠୀ ତତ୍ପୁରୁଷ ସମାସ। ବୃକ୍ଷମୂଳମ୍ କ'ଣ ହେବ? ବୃକ୍ଷସ୍ୟ ମୂଳମ୍, ବୃକ୍ଷମୂଳମ୍, ଷଷ୍ଠୀ ତତ୍ପୁରୁଷ ସମାସ। ଚିରଞ୍ଜୀବୀ ନାମା, ଚିରଞ୍ଜୀବୀ ଇତି ନାମ ଅସ୍ୟ ଚିରଞ୍ଜୀବୀ ନାମା, ବହୁବ୍ରୀହି ସମାସ। ପକ୍ଷିରାଜଃ କ'ଣ ହେବ? ପକ୍ଷିରାଜ, ପକ୍ଷିଣାମ ରାଜା ପକ୍ଷିରାଜ, ଷଷ୍ଠୀ ତତ୍ପୁରୁଷ ସମାସ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଦେଖିନେବା। ନିଧାୟ, ନିଧାୟ କ'ଣ ହେବ? ନିଯୁକ୍ତ ଧା ଯୁକ୍ତ ଲ୍ୟପ୍, ନିଧାୟ। ତାପରେ ଗତଃ, ଗମ୍ ଯୁକ୍ତ କ୍ତ, ଗତଃ, ନିର୍ଗତଃ। ନିଃ ଯୁକ୍ତ ଗମ୍ ଯୁକ୍ତ କ୍ତ, ନିର୍ଗତଃ ହେଲା। ଦୃଷ୍ଟ୍ୱା, ଦୃଶ୍ ଯୁକ୍ତ କ୍ତ୍ୱା, ଦୃଷ୍ଟ୍ୱା। ଆଶ୍ରିତ୍ୟ, ଆଶ୍ରିତ୍ୟ କ'ଣ ହେବ? ଆଯୁକ୍ତ ଶ୍ରୀଯୁକ୍ତ ଲ୍ୟପ୍, ଆଶ୍ରିତ୍ୟ। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା।
ତସ୍ୟ ପୁତ୍ରାଃ ପୌତ୍ରାଶ୍ଚ ଦେଶାନ୍ତରं ଗତ୍वा सोदरपूरणं विधाय सायंकाले एकैकं फलमादाय तस्मै वृद्धाय प्रयच्छति स्म। ततो रात्रौ चिरञ्जीवी सुखेनोपविष्टः तान् पक्षिणः अपृच्छत्। राजापि वृक्षमूले स्थितः तस्य वचनम् अशृणोत्। भो पुत्राः, युष्माभिः नानादेशात् पर्यटद्भिः किं चित्रं दृष्टम्? तत्र एकेन पक्षिणा भो तात, श्रूयताम्।
ଭଣିତମ୍।
अस्ति उत्तरप्रदेशे शैवालघोष नाम पर्वतः। तस्य समीपे पलाशनगरमस्ति। तस्मिन् पर्वते स्थितः कश्चिद् राक्षसः प्रतिदिनं नगरमागत्य सम्मुखायान्तं
ୟಂ କଞ୍ଚନ ମାନୁଷମ୍।
ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା, ତାପରେ କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ବ୍ୟାକରଣ ମଧ୍ୟ ଦେଖିନେବା। ତସ୍ୟ ପୁତ୍ରାଃ, ତାହାର ପୁତ୍ରମାନେ, ପୌତ୍ରାଶ୍ଚ, ପୌତ୍ରାଶ୍ଚ, ପୌତ୍ରାଃ ଯୁକ୍ତ ଚ ହୁଏ, ଏବଂ ନାତିମାନେ, ଦେଶାନ୍ତରಂ ଗତ୍ୱା, ଅନ୍ୟ ଦେଶକୁ ଯାଇ, ସ୍ୱୋଦର ପୂରଣಂ ବିଧାୟ, ସ୍ୱ ଉଦର ପୂରଣಂ ବିଧାୟ, ନିଜେ ପେଟ ପୂରା ଖାଇ, ହେଲା, ନିଜର ଉଦର, ଉଦର ମାନେ ପେଟ, ପେଟକୁ ପୂରଣ କରି, ସାୟଂ କାଳେ, ସନ୍ଧ୍ୟା ସମୟରେ, ଏକୈକମ୍, ଏକ ଏକମ୍, ଏକୈକମ୍ ଗୋଟିଏ ଗୋଟିଏ, ଫଳମାଦାୟ, ଫଳ ଆଣି, ତସ୍ମୈ ବୃଦ୍ଧାୟ ପ୍ରୟଚ୍ଛତି ସ୍ମ, ସେହି ବୃଦ୍ଧକୁ ଦେଲେ। ହେଲା, ତାପରେ ତାହାର ପୁତ୍ର ଏବଂ ନାତିମାନେ ଅନ୍ୟ ଦେଶକୁ ଯାଇ ନିଜର ପେଟକୁ ପୂରଣ କରି, ମାନେ ନିଜେ ଖାଇ, ସାୟଂକାଲେ ଏକୈକಂ ଫଳମାଦାୟ, ସନ୍ଧ୍ୟା ସମୟରେ ଗୋଟିଏ ଗୋଟିଏ ଫଳ ଆଣି, ତସ୍ମୈ ବୃଦ୍ଧାୟ ପ୍ରୟଚ୍ଛତି ସ୍ମ, ସେହି ବୃଦ୍ଧକୁ ଦେଲେ। ତତୋ ରାତ୍ରୌ ଚିରଞ୍ଜୀବୀ, ତାପରେ ରାତିରେ ଚିରଞ୍ଜୀବୀ, ସୁଖେନ ଉପବିଷ୍ଟଃ, ସୁଖରେ ମାନେ ମନ ଖୁସିରେ ବସି, ତାନ୍ ପକ୍ଷିଣଃ ଅପୃଚ୍ଛତ୍, ସେହି ପକ୍ଷୀମାନଙ୍କୁ ପଚାରିଲା। ରାଜା ଅପି, ରାଜା ମଧ୍ୟ, ସନ୍ଧି ହୋଇଛି, ରାଜା ଅପି, ରାଜା ମଧ୍ୟ, ବୃକ୍ଷମୂଳେ ସ୍ଥିତଃ, ବୃକ୍ଷ ମୂଳରେ ରହି, ତସ୍ୟ ବଚନମ୍ ଅଶୃଣୋତ୍, ତାହାର ବଚନ ଶୁଣିଲେ। କାହିଁକିନା ରାଜା ପକ୍ଷୀମାନଙ୍କର ଭାଷା ବି ଶୁଣିପାରୁଥିଲେ, ସେ ବୁଝିପାରୁଥିଲେ। ଭୋ ପୁତ୍ରାଃ, ହେ ପୁତ୍ରମାନେ, ଯୁଷ୍ମାଭିଃ ନାନାଦେଶାତ୍ ପର୍ଯ୍ୟଟଦ୍ଭିଃ କିಂ ଚିତ୍ରಂ ଦୃଷ୍ଟମ୍? ତେବେ ସେ ବୃଦ୍ଧ ପକ୍ଷୀରାଜ ପଚାରିଲା, ଯୁଷ୍ମାଭିଃ ତୁମେମାନେ, ନାନା ଦେଶାତ୍ ପର୍ଯ୍ୟଟଦ୍ଭିଃ ବିଭିନ୍ନ ଦେଶ ବୁଲି, କିಂ ଚିତ୍ରಂ ଦୃଷ୍ଟମ୍, କ'ଣ କ'ଣ ଆଶ୍ଚର୍ଯ୍ୟ ବିଷୟ ଦେଖିଲ? ତତ୍ର ଏକେନ ପକ୍ଷିଣା ଭଣିତମ୍, ସେଠାରେ ଥିବା ଗୋଟିଏ ପକ୍ଷୀ କହିଲା, ଭୋ ତାତ, ହେ ପିତା, ଶ୍ରୂୟତାମ୍, ଶୁଣନ୍ତୁ, ଅସ୍ତି ଉତ୍ତରପ୍ରଦେଶେ ଶୈବାଳଘୋଷଃ ନାମ ପର୍ବତଃ। ଅସ୍ତି ଯଦି ବାକ୍ୟର ପ୍ରାରମ୍ଭରେ ଥାଏ, ତାହେଲେ ତାହା ଅତୀତ କାଳକୁ ବୁଝାଇଥାଏ। ତେଣୁ ଅସ୍ତି ଉତ୍ତରପ୍ରଦେଶେ ଶୈବାଳଘୋଷଃ ନାମ ପର୍ବତଃ। ଉତ୍ତର ଦିଗରେ ବା ଉତ୍ତର ଅଞ୍ଚଳରେ ଶୈବାଳ ଘୋଷ ନାମକ ଗୋଟିଏ ପର୍ବତ ଥିଲା। ତସ୍ୟ ସମୀପେ ପଳାଶନଗରମସ୍ତି। ତାହାର ନିକଟରେ ପଳାଶ ନଗର ଅଛି। ତସ୍ମିନ୍ ପର୍ବତେ ସ୍ଥିତଃ କଶ୍ଚିତ୍ ରାକ୍ଷସଃ। ସେହି ପର୍ବତରେ ଥିବା କୌଣସି ରାକ୍ଷସ ପ୍ରତିଦିନಂ ନଗରମ୍ ଆଗତ୍ୟ, ପ୍ରତିଦିନ ନଗରକୁ ଆସି ସମ୍ମୁଖାୟାନ୍ତମ୍, ସମ୍ମୁଖ ଆୟାନ୍ତମ୍, ସମ୍ମୁଖକୁ ଆସୁଥିବା ୟମ୍ କଞ୍ଚନ ମାନୁଷମ୍, ଯେକୌଣସି ମଣିଷକୁ ଏମିତି କହିକି ଅଟକି ଦେଲା। ମାନେ କ'ଣ କରୁଥିବ ସେ ରାକ୍ଷସଟା? ତା ସମ୍ମୁଖକୁ ଆସୁଥିବା ମଣିଷମାନଙ୍କୁ ବୋଧହୁଏ ଖାଇଦେଉଥିବ। ଦେଖିବା ତାର ପରବର୍ତ୍ତୀ ଅନୁଚ୍ଛେଦରେ ସେ ରାକ୍ଷସଟା କ'ଣ କରୁଥିଲା। ହେଲା, ତ ବର୍ତ୍ତମାନ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିଦେବା। ପୌତ୍ରାଶ୍ଚ, ପୌତ୍ରାହା ଯୁକ୍ତ ଚ ପୌତ୍ରାଶ୍ଚ। ଏକ ଯୁକ୍ତ ଏକମ୍ ଏକୈକମ୍। ଫଳମାଦାୟ, ଫଳಂ ଯୁକ୍ତ ଆଦାୟ ଫଳମାଦାୟ। ସୁଖେନ ଯୁକ୍ତ ଉପବିଷ୍ଟଃ ସୁଖେନୋପବିଷ୍ଟଃ। ରାଜା ଯୁକ୍ତ ଅପି ରାଜାପି। କଶ୍ଚିତ୍, କଃ ଯୁକ୍ତ ଚିତ୍ କଶ୍ଚିତ୍। ନଗରମାଗତ୍ୟ, ନଗରಂ ଯୁକ୍ତ ଆଗତ୍ୟ ନଗରମାଗତ୍ୟ। ସମ୍ମୁଖଯୁକ୍ତ ଆୟାନ୍ତମ୍ ସମ୍ମୁଖାୟାନ୍ତମ୍। ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା। ସ୍ୱୋଦର ପୂରଣମ୍ କର୍ମଣି ଦ୍ୱିତୀୟା। ସାୟଙ୍କାଳେ କ'ଣ ହେବ? ସାୟଙ୍କାଳେ ଅଧିକରଣେ ସପ୍ତମୀ। ତସ୍ମୈ ବୃଦ୍ଧାୟ ହେଲା, ଏଇଟା କ'ଣ ହେବ? ସମ୍ପ୍ରଦାନେ ଚତୁର୍ଥୀ ବା ଦାନାର୍ଥେ ଚତୁର୍ଥୀ ମଧ୍ୟ କୁହାଯାଏ, କାହିଁକିନା ସେ ବୁଢ଼ାକୁ ଦେଉଥିଲେ, ଫଳ ଆଣିକି ଦେଉଥିଲେ, ଦାନ ଦେଉଥିଲେ। ହେଲା, ତେଣୁ ଏଇଟା ସମ୍ପ୍ରଦାନେ ଚତୁର୍ଥୀ, ଯାହାକୁ ଦିଆଯାଏ ତାଠାରେ ଚତୁର୍ଥୀ, ସମ୍ପ୍ରଦାନେ ଚତୁର୍ଥୀ। ରାତ୍ରୌ ରାତିରେ, ରେ ଠାରେ ସପ୍ତମୀ ବିଭକ୍ତି, ଅଧିକରଣେ ସପ୍ତମୀ। ରାତିଟା ସମୟକୁ ବୁଝାଉଛି, କାଳବାଚକ, ଏହାକୁ କାଳାଧିକରଣେ ସପ୍ତମୀ ମଧ୍ୟ କୁହାଯାଏ। ହେଲା, ତେଣୁ ଅଧିକରଣେ ସପ୍ତମୀ ଲେଖିଲେ ମଧ୍ୟ ଠିକ୍ ହେବ। ତାପରେ ଆଉ କ'ଣ ଅଛି ଦେଖିବା। ବୃକ୍ଷମୂଳେ କ'ଣ ହେବ? ବୃକ୍ଷମୂଳେ ଅଧିକରଣେ ସପ୍ତମୀ। ବୃକ୍ଷମୂଳରେ ଅଧିକରଣେ ସପ୍ତମୀ। ବଚନମ୍ କର୍ମଣି ଦ୍ୱିତୀୟା। ଭୂପୁତ୍ରାଃ ସମ୍ବୋଧନ ଚିହ୍ନ ଅଛି, ତେଣୁ କ'ଣ ହେବ? ସମ୍ବୋଧନେ ପ୍ରଥମା। ୟୁଷ୍ମାଭି ତୁମ୍ଭମାନଙ୍କ ଦ୍ୱାରା, ଏଇଟା କର୍ତ୍ତା ଅଟେ, ଅନୁକ୍ତ ଅଛି, ତେଣୁ କ'ଣ ହେବ? ଅନୁକ୍ତି କର୍ତ୍ତରୀ ତୃତୀୟା। ତୃତୀୟା ବିଭକ୍ତି ମଧ୍ୟ ଅଛି, ତେଣୁକରି ଅନୁକ୍ତି କର୍ତ୍ତରୀ ତୃତୀୟା। ଏକେନ ପକ୍ଷିଣା ଗୋଟିଏ ପକ୍ଷୀ ଦ୍ୱାରା କୁହା ହେଲା। ହେଲା, ତେଣୁ ଏହା ତୃତୀୟା ବିଭକ୍ତି ଅଛି, ଅନୁକ୍ତ ଅଛି, ତେଣୁ କ'ଣ ହେବ? ଅନୁକ୍ତେ କର୍ତ୍ତରୀ ତୃତୀୟା। ଶୈବାଳ ଘୋଷ ନାମ, ତ ଏଟା ଦେଖ ଶୈବାଳ ଘୋଷ, ତାପରେ ନାମ ଅବ୍ୟୟ ଲାଗିଛି, ତେଣୁ କ'ଣ ହେବ? ଶୈବାଳ ଘୋଷ ନାମ ଅବ୍ୟୟ ଯୋଗେ ପ୍ରଥମା। ଏହାକୁ ଅବ୍ୟୟ ଯୋଗେ ପ୍ରଥମା ମଧ୍ୟ କୁହାଯାଏ, କାହିଁକିନା ଏଠାରେ ନାମ ଅବ୍ୟୟ ଅଛି। ହେଲା, ତାପରେ ଅଛି ମାନୁଷମ, ଯମ କଞ୍ଚନ ମାନୁଷମ, ଯେକୌଣସି ମଣିଷକୁ, ମଣିଷକୁ କୁଙ୍କୁ ଦୁଇଟିଙ୍କୁ ଦ୍ୱିତୀୟ ବିଭକ୍ତି ଅଛି, ତେଣୁ କ'ଣ ହେବ? କର୍ମଣି ଦ୍ୱିତୀୟା। ବର୍ତ୍ତମାନ ଏଥିରେ ଥିବା ସମାସ ଦେଖିନେବା। ଦେଶାନ୍ତରମ କ'ଣ ହେବ? ଦେଶାନ୍ତରମ ଅନ୍ୟ ଦେଶ ଦେଶାନ୍ତରମ, ଅବ୍ୟୟଭାବ ସମାସ। ସ୍ୱୋଦର ପୂରଣମ, ସ୍ୱୋଦରସ୍ୟ ପୂରଣମ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ ସମାସ। ସ୍ୱୋଦରସ୍ୟ ମାନେ ସ୍ୱ ଉଦରସ୍ୟ ପୂରଣମ, ସ୍ୱୋଦର ପୂରଣମ। ହେଲା, ତେଣୁ ସ୍ୱୋଦରସ୍ୟ ପୂରଣମ, ସ୍ୱୋଦର ପୂରଣମ, ଷଷ୍ଠୀ ତତ୍ପୁରୁଷ ସମାସ। ବୃକ୍ଷମୂଳେ କ'ଣ ହେବ? ବୃକ୍ଷମୂଳେ ବୃକ୍ଷସ୍ୟ ମୂଳମ, ବୃକ୍ଷମୂଳମ ହୁଏ, ତସ୍ମିନ୍ ଲଗେଇଦେଲେ ବୃକ୍ଷମୂଳେ, ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରତିଦିନମ, ପ୍ରତିଦିନମ କ'ଣ ହେବ? ଦିନମ ଦିନମ ପ୍ରତିଦିନମ, ଅବ୍ୟୟୀଭାବ ସମାସ। ଦିନମ ଦିନମ ପ୍ରତିଦିନମ।
ବର୍ତ୍ତମାନ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଦେଖିନେବା। ବିଧାୟ, ବିଯୁକ୍ତ ଧା ଯୁକ୍ତ ଲ୍ୟପ୍, ବିଧାୟ ହେଲା, ବିଯୁକ୍ତ ଧା ଯୁକ୍ତ ଲ୍ୟପ୍। ସ୍ଥିତଃ, ସ୍ଥା ଯୁକ୍ତ କ୍ତ, ସ୍ଥିତଃ। ବଚନମ୍, ବଚ୍ ଯୁକ୍ତ ଲ୍ୟୁଟ୍, ବଚନମ୍, ବଚ୍ ଯୁକ୍ତ ଲ୍ୟୁଟ୍, ବଚନମ୍। ଭଣିତମ୍, ଭଣ୍ ଯୁକ୍ତ କ୍ତ, ଭଣିତମ୍। ଆଗତ୍ୟ କ'ଣ ହେବ? ଆଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍, ଆଗତ୍ୟ। ଆୟନ୍ତମ୍, ସମ୍ମୁଖ ଆୟନ୍ତମ୍। ତ ଆୟାନ୍ତମ୍ କ'ଣ ହେବ? ଆ ଯୁକ୍ତ ଯା ଯୁକ୍ତ ଶତ୍ରୁ, ଆୟାନ୍ତମ୍। ତ ପିଲାମାନେ, ଏ ଥିଲା କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ବ୍ୟାକରଣ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦିଅ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ଆସନ୍ତା ଥରକୁ ତା'ର ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିବା। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।